ଆସନ୍ତା ଫେବୃଆରୀ 10 ସୁଦ୍ଧା ରାଜ୍ୟର ସମସ୍ତ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ କୋଭିଡ ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଜାନୁଆରୀ 16ରେ ପ୍ରଥମ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଫେବୃଆରୀ 14ରୁ ଦ୍ୱିତୀୟ ଡୋଜ୍ ଦିଆଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଯେଉଁ 1,92,000 ଟିକାକରଣ କରାଯିବାର ଲକ୍ଷ୍ୟ ରଖାଯାଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ହୋଇପାରେ। ଏପର୍ଯ୍ୟନ୍ତ 1,52,351 ଜଣଙ୍କୁ ଟିକା ଦିଆସରିଲାଣି। ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କର ଡାଟାବେସ୍ ପ୍ରସ୍ତୁତ ହେଉଛି। ଆଜି ମଧ୍ୟରାତ୍ରି ପରେ ଜଣାପଡ଼ିବ କେତେ କୋଭିଡ ଯୋଦ୍ଧା ପଞ୍ଜୀକୃତ ହୋଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ 1,92,000 ସ୍ୱାସ୍ଥ୍ୟକର୍ମୀ ଟିକା ନେବା ପରେ ଯେଉଁମାନେ ରହିଗଲେ, ସେମାନଙ୍କୁ 28 ତାରିଖରୁ ଟିକା ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ସୁଦ୍ଧା 2 ଲକ୍ଷ କୋଭିଡ ଯୋଦ୍ଧା ପଞ୍ଜୀକରଣ କରିଥିବା ସୂଚନା ମିଳିଛି।
25 ତାରିଖ ସେଇ ଯେଉଁ ଫାଷ୍ଟ ଲଟ୍ ଭ୍ୟାକ୍ସିନ୍ ଆସିଛି, ତାର ଡୋଜ୍ ଅନୁସାରେ ଯେତିକି ଆମେ କାଲକୁଲେଟ୍ କରିଥିଲୁ, ଆଜି ହେଉଛି ତାର ଲାଷ୍ଟ ଦିନ ଅଛି। ତେଣୁ ଆଜି ଆମେ ଭାବୁଛୁ ଆମର ଯେତିକି ଟାର୍ଗେଟ୍ ଥିଲା ଆମେ ଆଜି ଆଚିଭ୍ କରିବୁ। ତାପରେ 28 ତାରିଖଠୁ ଆମର ପୁଣି ପୁନର୍ବାର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। ତ ଆମର ଲକ୍ଷ୍ୟ ରହିଛି ଫେବୃଆରୀ 10 ତାରିଖ ଭିତରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହେଇଛନ୍ତି, ସମସ୍ତଙ୍କର ଆମେ ଟୀକାକରଣ ସାରିବୁ। ଫେବୃଆରୀ 10 ସୁଦ୍ଧା ପ୍ରଥମ ଡୋଜ୍ ସମସ୍ତଙ୍କୁ ଦିଆଯିବ। ହଁ, 3.5କୁ ଦେବା ପାଇଁ ଆମର ଲକ୍ଷ୍ୟ ରହିଛି। ନିଶ୍ଚୟ ତାକୁ ସାରିବୁ ଆମେ। କନସର୍ନ ଡିପାର୍ଟମେଣ୍ଟ ମାନେ ବି ରେଜିଷ୍ଟ୍ରେସନ କରୁଛନ୍ତି, ପ୍ଲସ୍ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ରେଜିଷ୍ଟ୍ରେସନ ଚାଲିଛି। ସବୁ ଜିଲ୍ଲାରେ ଚାଲିଛି। ଆଜି ବି ଆମେ ଖବର ନେଇଥିଲୁ, ପ୍ରାୟ ସରିବା ଉପରେ। ଆଜି ରାତି ସୁଦ୍ଧା ଜଣାପଡ଼ିଯିବ ଯେ ଆମର କେତେ ଫ୍ରଣ୍ଟ ଲାଇନ୍ ୱାର୍କର ପଞ୍ଜୀକୃତ ହେଲେ।